ହାଏ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଯିବା ବୁଲି ମାଉସୀ ଘରକୁ। ଆଉ ମାଉସୀ ଘର ମୋର ପାଖରେ, ଯା ଆମେ ଦୁଇ ଯା ହେଇଛୁ। ଆଉ ତାଙ୍କ ଆମ ଘର ସେପଟେ, ତାଙ୍କ ଘର ଏପଟେ। ଚାଲନ୍ତୁ ଦେଖିବା ମାଉସୀ କ'ଣ କରୁଛନ୍ତି। ମୁଁ ଏବେ ମାଉସୀ ଘରେ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି ଏଠି। ଆଈ, ଆମର ଆଈ ବସିଛନ୍ତି। ଆଈ, କ'ଣ କରୁଛ?
ଦେଖୁଛ, କାମ କରୁଛି ଆଉ।
କ'ଣ ବାଛୁଛ ସିଏ?
ଶାଗ।
ଆଜି ଶାଗ ଭଜା ହବ?
ଶାଗ ଭଜା ହବ, ଡାଲି ହବ, ତରକାରୀ ହବ।
ଦେଖନ୍ତୁ କେତେ ଶାଗ ମାଉସୀ ଆଈ ଆମର ବାଛିକି ରଖିଛନ୍ତି। ଆଈ, ତମ ଦେହ ମୁଣ୍ଡ ଭଲ ଅଛି ନା?
ହଁ।
ଆଉ କ'ଣ ଖାଇଥିଲ ସକାଳେ?
ହଁ, ସକାଳେ ବରା, ଚା, ଇଟିଲି ପିଠା।
ହଁ, ଆଉ ଯାଇ ଖରାବେଳକୁ ଖିଆ ହବ ନାଇଁ? ହଉ, ଏବେ ତ ଆଈ ତାଙ୍କର ଶାଗ ବାଛୁଛନ୍ତି। ଚାଲନ୍ତୁ, ମାଉସୀ ଆମର କ'ଣ ରୋଷେଇ କରୁଛନ୍ତି।
ମାଉସୀ ଭାତ ବସେଇଛନ୍ତି।
ଭାତ ବସେଇଛ, ଆଉ କ'ଣ କରିବ?
ଡାଲମା କରିବୁ, ଶାଗ ଭାଜିବୁ।
ଦେଖନ୍ତୁ, ମାଉସୀ ଏଠି ଆମର ରୋଷେଇ କରୁଛନ୍ତି। ଆଉ କ'ଣ ହବ ମାଉସୀ? ଦେଖନ୍ତୁ।
ଆଉ ଗୋଟେ କ'ଣ ଆଳୁ ଭର୍ତ୍ତା କରିବା ଆଉ।
ଦେଖନ୍ତୁ, ମାଉସୀ ଏଠି ଚୁଲିରେ ରୋଷେଇ କରୁଛନ୍ତି। ତାଙ୍କ ଘର ଭିତରେ ଗ୍ୟାସ୍ ବି ଅଛି। ଆଉ ମାଉସୀ ଏଠି ମାଉସୀ ଏଠି ଫୁଲ ଥୋଇଛନ୍ତି ଗୁନ୍ଥିବା ପାଇଁ।
ଆମ ଘରକୁ ଦିଟା ନେଇଯା।
ମାଉସୀ, ଫୁଲ ଗୁନ୍ଥିକି କ'ଣ କରିବ?
ଠାକୁର ମନ୍ଦିର ନେବି।
କେଉଁଠିକି?
ଠାକୁର ମନ୍ଦିର ନେବି।
କେଉଁ ଠାକୁରଙ୍କ ପାଖକୁ?
କାଳୀ ମନ୍ଦିର।
ମାଉସୀ ଆମର ଏଠି ଫୁଲ ଥୋଇଛନ୍ତି। ଫୁଲ ଗୁନ୍ଥିକି ଏବେ କାଳୀ ପାଖକୁ ନେବେ। ଆମ ଗାଁରେ କାଳୀ ଠାକୁରାଣୀ ଅଛନ୍ତି। ଆଉ ସବୁ ଖବର କ'ଣ?
ଖବର ସବୁ ଭଲ, କ'ଣ?
ସବୁ ଭଲ।
ଯାଇନ?
ମୁଁ ଘରକୁ ନାଇଁ ଯାଇନି, ଯିବି ଆଉ। ତମେ ଯାଇଥାନ୍ତ? ଆଉ
ମୁଁ କୁଆଡ଼ୁ?
ମୁଁ ଏବେ ମାଉସୀଙ୍କ ଘରୁ ପଳେଇ ଆସିଛି। ଚାଲନ୍ତୁ ଯିବା, ମୋ ନଣନ୍ଦ ଆସିକି ଏଠି ଅଛନ୍ତି। ଚାଲନ୍ତୁ ଯିବା। ଆଉ ମୋ ନଣନ୍ଦ ତ ନାହାନ୍ତି। ଚାଲନ୍ତୁ, ମୋ ଭାଣିଜୀମାନେ ଅଛନ୍ତି। ଆଉ କ'ଣ କରୁଛନ୍ତି ମୋ ଭାଣିଜୀମାନେ, ଚାଲନ୍ତୁ ଦେଖିବା। ମୋ ସାନ ଭାଣିଜୀ ଏଠି ରୋଷେଇ କରୁଛନ୍ତି। କି ରୋଷେଇ କରୁଛ?
କଖାରୁ ଡଙ୍କ ଭାଜି।
ଆଉ ସବୁ ତମ ରୋଷେଇ ସରିଲାଣି? ତାଙ୍କ ଘରେ କେହି ନାହାନ୍ତି। ମୋ ସାନ ଭାଣିଜୀ ଏଠି ରୋଷେଇ କରୁଛନ୍ତି ବସିକି। ରୋଷେଇ କରୁଛ, କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି। ଦେଖନ୍ତୁ, ବହୁତ ଟୁକ୍ ଟୁକ୍ କି ଜାଳ ଭାଙ୍ଗି ପକଉଛନ୍ତି। ମୋ ସାନ ଭାଣିଜୀ ତ ଏଠି ବସିକି ଚୁଲି ପାଖରେ ଶାଗ ଭାଜୁଛନ୍ତି। ଚାଲନ୍ତୁ ଦେଖିବା ମୋ ବଡ଼ ଭାଣିଜୀ ଏବେ କ'ଣ କରୁଛନ୍ତି। ଶୋଇଛନ୍ତି ଏଠି ଆଉ ମୋବାଇଲ ଶୁଣୁଛନ୍ତି। ମୋବାଇଲ ଶୁଣି ଶୁଣି ଶୋଉଛନ୍ତି। ଆଉ ଚାଲନ୍ତୁ ପଚାରିବା ତାଙ୍କୁ କାହିଁକି ସେ ଶୋଇଛନ୍ତି। ଏ, କାହିଁକି ଶୋଇଛ? କ'ଣ ହେଇଛି? କ'ଣ ହେଇଛି ତମର? ଜ୍ୱର ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଜ୍ୱର ହେଇଛି, କେମିତି ଫ୍ୟାନ୍ ଦେଇକି, ଷ୍ଟାଣ୍ଡ ଫ୍ୟାନ୍ ଦେଇକି ଶୋଇଛି। ଦେଖନ୍ତୁ, ଆଡ଼େ ମୋବାଇଲ ବି କେଞ୍ଚା ହେଉଛି, ଚଲେଇଛନ୍ତି ତାଙ୍କର ମୋବାଇଲ କେଞ୍ଚା। ଆଉ ତ ଦେଖନ୍ତୁ, ଆଉ ମୋ ସାନ ଭାଇ ତ ଏବେ ରୋଷେଇ କରୁଛି। ହାଇ ଫ୍ରେଣ୍ଡସ୍, ମୋର ମାଉସୀ ଘରକୁ ଯିବା ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ। ମୋର ଆପଣମାନଙ୍କୁ କିଛି କହିବାର ବି ଅଛି। ଆଉ ଆପଣମାନେ ନଈ ପାଖକୁ ଯାଆନ୍ତୁନି, ସଚେତନ ହେଇ ରୁହନ୍ତୁ ନଈ ପାଖରୁ, କାହିଁକି ନା ଯେଉଁ କୁମ୍ଭୀର ଆସୁଛି ଆପଣମାନଙ୍କୁ ବହୁତ କ୍ଷତି ବି ପହଞ୍ଚେଇ ପାରେ। ଆପଣମାନେ ପ୍ଲିଜ୍ ଦୟା କରିକି ନଈ ଆଡ଼କୁ ଯାଆନ୍ତୁନି।